ଗଞ୍ଜାମ ଜିଲ୍ଲା ଗଞ୍ଜାମ ଷ୍ଟେସନରେ ଦ୍ରୁତଗାମୀ ଟ୍ରେନ୍ ରହଣି ଦାବିରେ ବରିଷ୍ଠ ପୌରାଞ୍ଚଳ ନାଗରିକ ପରିଷଦ ପକ୍ଷରୁ ଷ୍ଟେସନ ସମ୍ମୁଖରେ ସୋମବାର ଧାରଣା ଦିଆଯାଇଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଧାରଣା ଦିଆଯିବ ବୋଲି ପୂର୍ବରୁ ଘୋଷଣା ହୋଇଥିଲା। ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ବରିଷ୍ଠ ନାଗରିକଙ୍କ ସମେତ ସହରବାସୀଙ୍କ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ ଷ୍ଟେସନ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଧାରଣାରେ ସହରର ଶତାଧିକ ମହିଳା, ପୁରୁଷ ଓ ବିଭିନ୍ନ ସଂଗଠନ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି ରେଳ ବିଭାଗ, ଆରପିଏଫ୍ ପୋଲିସ, ଗଞ୍ଜାମ ଥାନା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଷ୍ଟେସନରେ ପୂର୍ବରୁ ପୁରୀ ତିରୁପତି ଏବଂ ଭୁବନେଶ୍ୱର ଜଗଦଲପୁର ଏକ୍ସପ୍ରେସ୍ ଟ୍ରେନ୍ଟି ରହୁଥିଲା। କିନ୍ତୁ କରୋନା ମହାମାରୀ ଯୋଗୁଁ ଅନ୍ୟ ସମସ୍ତ ଟ୍ରେନ୍ ସହ ଉକ୍ତ ଦୁଇଟି ଦ୍ରୁତଗାମୀ ଟ୍ରେନ୍ ରହଣି ବାତିଲ କରାଯାଇଥିଲା। ତେବେ କୋଭିଡ ପରବର୍ତ୍ତୀ ସମୟ ପରେ ଅନ୍ୟ ସମସ୍ତ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଏହି ଦୁଇଟି ଦ୍ରୁତଗାମୀ ଟ୍ରେନ୍ ଗଞ୍ଜାମ ଷ୍ଟେସନରେ ରହୁନାହିଁ। ଏନେଇ ଗଞ୍ଜାମ ପୌରାଞ୍ଚଳ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ବହୁବାର ରେଳ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ପରେ ରେଳ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ଏଣୁ ଏହି ଶାନ୍ତିପୂର୍ଣ୍ଣ ଧାରଣା ଦେବାକୁ ବାଧ୍ୟ ହେଲୁ ବୋଲି କହିଛନ୍ତି ବରିଷ୍ଠ ନାଗରିକ ମଞ୍ଚର ସଭାପତି ଲିଙ୍ଗରାଜ ପଟ୍ଟନାୟକ।
ଆଜି ଆମର ଏଇ ଯେଉଁ ଧାରଣା, ରେଳବାଇ ସହିତ ସଂଘର୍ଷ କରିବାକୁ ଆମେ ଯାଉଛୁ, ପ୍ରକୃତରେ ଆମର ନ୍ୟାଯ୍ୟ ଦାବି ରହିଛି, ଯେଉଁ ଦାବି ଦୀର୍ଘ 2019 ପର୍ଯ୍ୟନ୍ତ ଆମର ଠିକ୍ ଭାବରେ ଚାଲିଥିଲା ଆଉ ଟ୍ରେନ୍ ମଧ୍ୟ ଆମର ଏଠି ରହୁଥିଲା। କିନ୍ତୁ 2020 ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ଼ ଷ୍ଟାର୍ଟ ହେଲା, ସେ କୋଭିଡ଼ ସମୟରେ ଆମର ଟ୍ରେନ୍କୁ ବାତିଲ କରିଦିଆଗଲା। ଆଉ କିଛି ଦିନ ପରେ, ଅର୍ଥାତ୍ 3-4 ବର୍ଷ ପରେ, ଯେତେବେଳେ 2020ରେ, 2020 ପରେ ସରକାରଙ୍କର ତା ଉପରେ ଆଉ କୌଣସି ଅନୁଭୂତ ହେଲାନି। ଆମେ ଲେଖିକିରି ସରକାରଙ୍କୁ ଦେଲୁ। ସରକାର 3-4 ବର୍ଷ ପର୍ଯ୍ୟନ୍ତ ତାକୁ ଅବହେଳା କରି ରଖିଲେ। ପୁନର୍ବାର ଆମେ ତାଙ୍କର ଜିଏମ୍ ଲେଭେଲ୍ ପର୍ଯ୍ୟନ୍ତ ଗଲୁ। ଭୁବନେଶ୍ୱରରେ ମଧ୍ୟ ତାଙ୍କୁ ଆମେ ଡିମାଣ୍ଡ ଦେଲୁ। ଆମର ସେ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରୁନି କି ରେଳବାଇ କର୍ତ୍ତୃପକ୍ଷ ତାଙ୍କର ବୈମାତୃକ ମନୋଭାବକୁ ଗଚ୍ଛିତ ରଖି ଆମର ଏ କାର୍ଯ୍ୟକ୍ରମକୁ କରେଇ ଦେବାକୁ ଚାହୁଁନାହାନ୍ତି। ମୁଁ ଯଦି ସଂକ୍ଷେପରେ କହିବି, ସେଥିପାଇଁ ଆଜି ଆମେ ପ୍ରସ୍ତୁତ ଅଛୁ ତାଙ୍କ ସହିତ ପରସ୍ପର ଲଢ଼େଇ କରିବା ପାଇଁ। ଆଉ ସେ ଲଢ଼େଇରେ ହୁଏତ ଆମେ ହାରିବୁ କି ଜିତିବୁ, ସେ କଥା ମୁଁ କହିପାରିବିନି। କିନ୍ତୁ ଆମର ଏଇ ଲଢ଼େଇ ଆଗାମୀ ଦିନରେ ଚାଲୁ ରହିବ, ଯେତେ ଦିନ ପର୍ଯ୍ୟନ୍ତ ରେଳବାଇ କର୍ତ୍ତୃପକ୍ଷ ଆମର ଏ ଦାବିକୁ ଗ୍ରହଣ ନ କରିଛନ୍ତି।